ଜଟିଳ ହେଉଛି ମଣ୍ଡଳବଗିଚା ଅଞ୍ଚଳର ପୋଖରୀ ପୋତା ଘଟଣା। ଜଳାଶୟର ସୁରକ୍ଷା ସହିତ ବେଆଇନ କାର୍ଯ୍ୟକଳାପ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଦାବି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ପୌରାଞ୍ଚଳର 7 ନମ୍ବର ୱାର୍ଡ ଅନ୍ତର୍ଗତ ମଣ୍ଡଳବଗିଚା ଅଞ୍ଚଳର ପୋଖରୀ ପୋତା ଘଟଣା କ୍ରମଶଃ ଜଟିଳ ହେବାରେ ଲାଗିଛି। ଗୋଟିଏ ପକ୍ଷ ପୋଖରୀ ପୋତା ସମର୍ଥନରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିବା ବେଳେ ଅନ୍ୟ ଏକ ପକ୍ଷ ଏହା ବିରୋଧରେ ଦାବିପତ୍ର ପ୍ରଦାନ କରିଛନ୍ତି। ମଣ୍ଡଳବଗିଚା ଓ ଆଖପାଖ ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ବର୍ଷ ବର୍ଷ ଧରି ଜନସାଧାରଣଙ୍କ ଦ୍ୱାରା ବ୍ୟବହାର ହେଉଥିବା ପୋଖରୀକୁ ପୋତିବା ଭଳି ବେଆଇନ କାର୍ଯ୍ୟ ଉପରେ ସ୍ଥାୟୀ କଟକଣା ଜାରି ପାଇଁ ନିବେଦନ କରିଛନ୍ତି। ସେମାନଙ୍କ ଅନୁସାରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ବର୍ଷ ଧରି ସ୍ଥାନୀୟ ଅଞ୍ଚଳବାସୀ ନିତ୍ୟ ଜୀବନଚର୍ଯ୍ୟା ତଥା ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମରେ ଏହି ପୋଖରୀ ବ୍ୟବହାର କରିଥାନ୍ତି। ପୋଖରୀ ସଂଲଗ୍ନ ଶିବ ମନ୍ଦିର ଓ କାଳୀ ମନ୍ଦିରରେ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମରେ ଏହି ପୋଖରୀ ପାଣି ବ୍ୟବହୃତ ହୋଇଥାଏ। ତେବେ ପୋଖରୀର ମୂଳ ମାଲିକଙ୍କ ବଂଶଧର ସମ୍ପତ୍ତିକୁ ଅନ୍ୟଙ୍କୁ ବିକ୍ରି କରିଦେଇଥିଲେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତି ପୋଖରୀକୁ ପୋତି ନଥିଲେ ଅଥବା କିସମ ପରିବର୍ତ୍ତନ ମଧ୍ୟ କରିନଥିଲେ। ମାତ୍ର ସମ୍ପ୍ରତି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ପୋଖରୀର ମାଲିକାନା ଥିବା ଦର୍ଶାଇ ବେଆଇନ ଭାବେ ପୋତିବା ଆରମ୍ଭ କରିଛନ୍ତି ବୋଲି ମଣ୍ଡଳବଗିଚା ବାସିନ୍ଦାମାନେ ଅଭିଯୋଗ କରିଛନ୍ତି।
କିଛି ଦିନ ଆଗରୁ ଆପଣଙ୍କ ମାନଙ୍କ ମାଧ୍ୟମରେ ଗୋଟେ ନ୍ୟୁଜ୍ ଆସିଥିଲା ଯେ କିଛି ଗ୍ରାମବାସୀ କୁଆଡ଼େ ଆସି କହୁଛନ୍ତି ଏଟା ପୋତା ଯାଉ। ମୁଁ ଆମର ଯେତିକି ବର୍ତ୍ତମାନ ଆପଣ ତର୍ଜମା କରନ୍ତୁ, ସେମାନେ ଯେଉଁ ଆସିଥିଲେ ସେ କେଉଁଠିକା ଲୋକ, ଆଜି ଯେଉଁ ଆସିଛନ୍ତି ଆପଣ କେଉଁଠିକା ଲୋକ। ଆମେ ସମସ୍ତ ଗ୍ରାମବାସୀ ଆସିଛୁ। ଆମର ରିଜଲ୍ୟୁସନ୍ ହେଇଛି, ମିଟିଂ ହେଇଥିଲା ଗତ ବୁଧବାର ଦିନ। ଆମେ ସମସ୍ତେ ଡିସାଇଡ଼୍ କଲୁ ଯେ କଲେକ୍ଟର ସାର୍ଙ୍କ ପାଖରେ ମେମୋରାଣ୍ଡମ୍ ଦେବା, ଦେଲା ପରେ ଆମେ PIL କରିବା। ପୋଖରୀକି କୌଣସି ପ୍ରକାର ପୋତିବାକୁ ଦେବା ନାହିଁ, କାହିଁକିନା ଆମେ ୟୁଜ୍ କରୁଛେ ଆଜି ନୁହେଁ, 200 ବର୍ଷ ତଳରୁ ଆମ ବାପ ଜେଜେବାପ କରୁଥିଲେ। ତାର ଘାଟ ସ୍ୱତନ୍ତ୍ର ଅଛି, ତିନିଟି ଘାଟ, ଯେଉଁ ଘାଟ କି ଆଜି ପର୍ଯ୍ୟନ୍ତ କେଉଁଠି ଜାଗାରେ ଦେଖିବା ମିଳେନି। ଯାହାର ପ୍ରାଇଭେଟ୍ ସେ ତ ଘାଟ ନଥାନ୍ତା, ଏଇଟା ଜମିଦାରୀ ବେଳରୁ ଘାଟ ଅଛି, ଯେଉଁଟାକି ଲୋକ ୟୁଜ୍ କରୁଛନ୍ତି। ୟାକୁ ଜାଣି ଶୁଣିକି ସେମାନେ କିଛି ପଚା ଦଳ ଆଣିକି ଛାଡ଼ୁଛନ୍ତି, ଯେଉଁଟାକି ଆପଣଙ୍କର ପୋଖରୀଟା ନଷ୍ଟ ହେଇଯାଉ, ଦେଲେ ସେମାନେ ପୋତିବାକୁ ସୁବିଧା ହେବ। କିନ୍ତୁ ଆମେ ପ୍ରତିବର୍ଷ ପଇସା ଖର୍ଚ୍ଚ କରି, ବିଗତ କିଛି ଦିନ ଆଗରୁ ପଇସା ଖର୍ଚ୍ଚ କରି ଆମେ ପୁରା ସଫା କରିଥିଲୁ, ୟୁଜ୍ ହେଉଥିଲା। ପୁଣି ବର୍ତ୍ତମାନ ସେମାନେ ଆଣିକି ଦଳ ଛାଡ଼ୁଛନ୍ତି, ଯେଉଁଟାକି ପାଣିଟା ନଷ୍ଟ କରୁଛନ୍ତି। ତାଙ୍କ ଉଦ୍ଦେଶ୍ୟ ହେଲା ଏଟାକୁ ବିକ୍ରି କରିବେ, ମାନେ ପ୍ଲଟିଂ କରିବେ, ପ୍ଲଟିଂ କରିକି ସେମାନେ ଆପାର୍ଟମେଣ୍ଟ କରିବେ, ଯେଉଁଟାକି ଆମ ଗ୍ରାମରେ ଠୋପାଏ ପାଣି ବି ଆମେ ପାଇବା ନାହିଁ। କାରଣ ପାଣିର ଅବସ୍ଥା ଯାହା, ପୋଖରୀର ହଜାର ହଜାର ଲୋକ ଆମେ ୟୁଜ୍ କରୁଛେ, ତିନିଟି ଗାଁର ଆକତପୁରବାସୀଠୁ ନେଇକି ମଣ୍ଡଳବଗିଚାଠୁ ନେଇକି ସମସ୍ତେ ୟୁଜ୍ କରୁଛେ। ଗୋଟେ ହାଇକୋର୍ଟର ଅମଲନାମା ପଟ୍ଟା ଅନୁସାରେ କ'ଣ କରିକି ଫର୍ଜରୀ କରିକି କରିଥିଲେ ସେତେବେଳେ ଆମେ ତ ଜାଣିନାହୁଁ, କିନ୍ତୁ ସେ ଯେଉଁ କାଗଜ ଆକ୍ଚୁଆଲି ମାରଫତ ଥିଲା, ମଣ୍ଡଳ ଘର ମନ୍ଦିର ଇଏରେ ଥିଲା। ଆମେ ତାର ରେକର୍ଡ଼ ସବୁ ବାହାର କରୁଛୁ, ଆମେ କରିକି ହାଇକୋର୍ଟ କରିବୁ। କଲା ପରେ ଆପଣଙ୍କୁ ଟୋଟାଲି ଏଟାକୁ ପୋତିବାକୁ ଦିଆଯିବ ନାହିଁ।
ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମୁତାବକ ସର୍ବସାଧାରଣ ବ୍ୟବହୃତ ହେଉଥିବା ଜଳାଶୟ ପୋତିବା ବେଆଇନ ହୋଇଥିବା ସତ୍ତ୍ୱେ ଜମି ମାଫିଆମାନେ ତାହାକୁ ବେଖାତିର କରିଚାଲିଛନ୍ତି। ପୋଖରୀ ପୋତାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ତଥା କିଛି ବୁଦ୍ଧିଜୀବୀ ବିରୋଧ ପାଇଁ ବାହାରିବାରୁ ସଂଖ୍ୟାଧିକ ଅସାମାଜିକ ବ୍ୟକ୍ତି ସେମାନଙ୍କୁ ଗାଳିଗୁଲଜ ସହ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଜମି ମାଫିଆମାନେ ଜଳାଶୟ ପୁନରୁଦ୍ଧାରରେ ସହଯୋଗ କରିବା ପରିବର୍ତ୍ତେ ଭଡ଼ାଟିଆ ଗୁଣ୍ଡାଙ୍କ ମାଧ୍ୟମରେ ପୋଖରୀ ପୋତି ସେଠାରେ ଆପାର୍ଟମେଣ୍ଟ ନିର୍ମାଣର ଯୋଜନା ଚଳାଇଥିବା ଗ୍ରାମବାସୀମାନେ ଆରୋପ ଉଠାଇଛନ୍ତି। ଏହି ଘଟଣାର ତଦନ୍ତ ସହ ସ୍ଥାନୀୟ ବାସିନ୍ଦାଙ୍କ ସ୍ୱାର୍ଥ ରକ୍ଷା ତଥା ଦୈବୀ ସ୍ଥାନ ପାଇଁ ଉଦ୍ଦିଷ୍ଟ ଜଳାଶୟ ପୋତିବା ବନ୍ଦ ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ ନିମନ୍ତେ ସେମାନେ ନିବେଦନ କରିଛନ୍ତି।
ମୁଁ ଏଠିକାର 50 ବର୍ଷର ବାସିନ୍ଦା, ମୋର 65 ବର୍ଷ ଚାଲିଛି। ମୋ ଜାଣିବା ଆଗରୁ ଆହୁରି ମାନେ 100 ବର୍ଷ ପୂର୍ବର ଯେତେବେଳେ ଇଂରେଜ ଶାସନ ଥିଲା, ଏଇଟା ମୋଗଲବନ୍ଦୀ ଥିଲା, ସେତେବେଳେ ବେଙ୍ଗଲରୁ ଆସିକି ସେମାନେ ମଣ୍ଡଳ ଇଏ ସେ ଆସିକି ରାସ୍ତାଘାଟ କରିବା ପୋଖରୀ କରିଥିଲେ। ସେତେବେଳେ କିଛି କୌଣସି ସ୍ଥିତିବାନ ଜାଗା ନଥିଲେ, କାଗଜପତ୍ର ପଟା ନଥିଲା। 87 ମସିହାରେ ସେଟଲମେଣ୍ଟରେ ସେ ତାକୁ ସ୍ଥିତିବାନ କରିଦେଲେ। ତା ମାନେ କ'ଣ 87 ପୂର୍ବଟା କ'ଣ ସବୁ ଉଡ଼ିଯିବ? 87 ପାଖରୁ ସେ ସ୍ଥିତିବାନ ହେଲା। ପୂର୍ବଟା କିନ୍ତୁ ଦେଖିଲେ ଆପଣ ମାର୍ଫତଦାର ଦେଖିବେ, ମନ୍ଦିର ପାଇଁ ପର୍ପୋଜରେ ଥିଲା। ଏବଂ ତିନୋଟି ଯେଉଁ ଘାଟ ଅଛି ଓସାର ଆଜ୍ଞା 25 ଫୁଟର, ସେ ଯେଉଁ ଇଟାରେ ହେଇଛି, ବେଙ୍ଗଲ ଇଟା ଆସିକି ହେଇଛି, ଏଠିକାର ଇଟା ଯେତେବେଳେ ହେଇନଥିଲା। ଯେତେବେଳେ ଆମେ ଚାଳ ଘର ରହୁଥିଲେ, ମାଟି ଘର ରହୁଥିଲେ, ସେ ସମୟରେ ପକ୍କାର ସେଠି ହେଇଥିଲା, ଘାଟ ହେଇଥିଲା, ତିନୋଟି ଘାଟ। ହଁ, ଏବଂ ତିନୋଟି ଘାଟ ଯେଉଁ ସେଟା ପବ୍ଲିକ୍ ସାଇଡ଼୍ରେ ହେଇଥିଲା। ତାଙ୍କର ଯେଉଁ ବିଲ ଅଛି ୱାନ୍ ସାଇଡ଼୍ର, ଯେଉଁ ଚତୁର୍ଦିଗର ଆଉ ଗୋଟେ ସାଇଡ଼୍ ତାଙ୍କର ଯେଉଁ ଜମିଟି ଅଛି, ସେପଟେ ଘାଟ ନାହିଁ। ଯଦି ତାଙ୍କ ନିଜର କରିଥାନ୍ତେ ଯଦି ଘାଟଟି, ତାହେଲେ ତାଙ୍କ ପଟୁ ଘାଟ କରିଥାନ୍ତେ ତାଙ୍କ ୟୁଜ୍ ପାଇଁ। ସେଇଟା ହେଉଛି ମାନୁଛୁ ଏକପାଦିଆରେ ଆମ ନାଁ ଥିଲା ବା ମାର୍ଫତଦାର ଥିଲା, ମନ୍ଦିର ନାଁରେ ଥିଲା, ମଣ୍ଡଳବଗିଚାଙ୍କର ଇଏରେ ଥିଲା। ସେଇତେବେଳେ ଆମର ଟିକେ ହେଳା ହେଇଛି। ଆମେ ନୁହେଁ, ଆମେ ତ ସାନ ସାନ ପିଲା।
ଯେତେବେଳେ ବାପା ଥିଲେ, ସେମାନେ ଟିକେ କରିପାରୁନାହାନ୍ତି। ଯେଉଁମାନେ କିଛି ନ୍ୟର୍ଥ ସ୍ୱାର୍ଥ ବା ଇଏ ସେ କରିନେଇଛନ୍ତି, ଚାହୁଁଛନ୍ତି ସେଇ ପୂର୍ବ ଅବସ୍ଥା ଫେରି ଆସୁ, ଯେମିତି ସର୍ବସାଧାରଣ ବ୍ୟବହାର କରୁଥିଲେ, ସଫାସୁତୁରା ହଉ। ଏଇ ଯେଉଁ ଅଳିଆ କରିଛନ୍ତି, ସଫାସୁତୁରା କରିବାକୁ ଆମେ ଦେଉନାହାନ୍ତି ବା ଆମେ କରିପାରୁନାହୁଁ, ସେଇଟା କିନ୍ତୁ ସଫାସୁତୁରା ହେବ, ସୌନ୍ଦର୍ଯ୍ୟ ବଢ଼ିବ, ଲୋକମାନେ ଗାଧେଇବେ, ସେଇ ପୂର୍ବ ଭଳିଆ ଫେରି ଆସିବ। ଆମେମାନେ ସେଠି ବସିବା, ଇଏ କରିବା। ବୃଦ୍ଧା ଅବସ୍ଥାରେ ସେଠି ଗୋଟେ ଯଦି ଏଇ ଯେଉଁ ବେଞ୍ଚ ପଡ଼ୁଛି, ପକାଇ ଦିଆଯିବ, ଆମେ ଆରାମସେ ବସିବା, ଖରାଦିନେ ବସିବା, ଗପସପ ହେବା। ଗୋଟେ ତ ନିୟମ ହେଉଛି ଯେ ଜଳାଶୟ ପୋତି ପାରିବେନି, ଏକ କଥା। ଦୁଇରେ ହେଉଛି ସର୍ବସାଧାରଣ ପଜେସନ୍ ଅଛି, କାହିଁକିନା କୌଣସି ଘେର ଦେୟ ନାହିଁ। ଦୁଇଟି ଜିନିଷ ଆମର ହେଉଛି ଷ୍ଟ୍ରଙ୍ଗ। ସୁପ୍ରିମକୋର୍ଟ କୌଣସି କ୍ଷେତ୍ରରେ ଜଳାଶୟ ପୋତିବାକୁ ବାରଣ କରିଛନ୍ତି। ଏବେ ବର୍ଷେ ତଳେ ଆସିଛି ପଞ୍ଚାୟତର ପୋତି ହେବ, subject to RDC, Board of Revenue ଆସିଲେ, ସେମାନେ ଇନକ୍ୱାରି ଆସି ଦେଖିଲା ପରେ ଯଦି ଏଇଟା ପୋତିବେ, ପ୍ରାଇଭେଟ୍ ଲ୍ୟାଣ୍ଡ ଥିବ, କାହାର କିଛି ଅସୁବିଧା ନଥିବ, ତାହେଲେ ଯାଇକି ହେବ। ଯେ ତାମାନେ ନୁହେଁ ଯେ ସେ ପୋତି ଦେବେ, ପ୍ରାଇଭେଟ୍ ହେଲେ ପୋତି ପାରିବେନି। ତେଣୁ ଏଇଟା ପବ୍ଲିକ୍ ୟୁଜ୍ ହେଉଛି। ତିନୋଟି ଘାଟ ଅଛି, ତାର ପ୍ରମାଣ ରହିଛି। ସେଇ ଇଟା ବି କେହି ଉଠେଇ ପାରିବେନି କି ସେଇ ଯେଉଁ ଭଳି ଜଏଣ୍ଟ ହେଇଛି, ଏ କଲେକ୍ଟେଡ଼ କୋଠି ସମୟରେ ସେଇଟା ହେଇଛି।
ଏ ସମ୍ପର୍କରେ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ପୂର୍ବତନ କାଉନସିଲର ସୁବ୍ରତ କୁମାର ଦାସ, ଶେଖ ରହିମୁଦ୍ଦିନ, ରଞ୍ଜନ କୁମାର ଦାସ, ଶେଖ କରିମୁଦ୍ଦିନ ପ୍ରମୁଖଙ୍କ ସହ ବହୁ ଗ୍ରାମବାସୀ ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।